ସବୁ କିଣିଲା, କ୍ୟାପ୍ଟେନ୍ କିଣିବାକୁ ଭୁଲିଗଲା କେକେଆର୍। କିଏ ହେବ ଚାମ୍ପିୟନ ଦଳର ଅଧିନାୟକ? ଆଇପିଏଲ୍ 2025 ପାଇଁ ନିଲାମୀ ପ୍ରକ୍ରିୟା ଶେଷ ହୋଇସାରିଛି। ପୂର୍ବ ବର୍ଷର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ମୋଟ 21 ଜଣ ଖେଳାଳିଙ୍କୁ ସାମିଲ କରିଛି। କିନ୍ତୁ ମେଗା ଅକ୍ସନ ନିଲାମୀରେ ଦଳ ସବୁଠାରୁ ବଡ଼ ଭୁଲ କରିଛି। ଆଗାମୀ ସିଜନ ପାଇଁ ଚାମ୍ପିୟନ ଅଧିନାୟକ ଶ୍ରେୟସ ଅୟରଙ୍କୁ ଦଳ ରିଲିଜ୍ କରିଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ କୌଣସି ଅଧିନାୟକଙ୍କୁ ଦଳରେ ସାମିଲ କରିନାହିଁ। ଯୁବ କ୍ରିକେଟରଙ୍କୁ ଦଳରେ ସାମିଲ କରିବା ବେଳେ ଅଧିନାୟକ ପଦ ପାଇଁ ବିକଳ୍ପ ପାଇନାହିଁ କୋଲକାତା। ତେଣୁ ଏବେ ପ୍ରଶ୍ନ ଉଠିଛି, ଆଗାମୀ ସିଜନରେ କିଏ ହେବ ଦଳର ଅଧିନାୟକ? ରୋଭମନ ପାୱେଲ। ଆଇପିଏଲ୍ 2025 ପାଇଁ ୱେଷ୍ଟଇଣ୍ଡିଜ୍ ଷ୍ଟାର କ୍ରିକେଟର ରୋଭମନ ପାୱେଲଙ୍କୁ ଦଳରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ତେଣୁ ଟୁର୍ଣ୍ଣାମେଣ୍ଟ ପାୱେଲ ଦଳ ପାଇଁ ପ୍ରଥମ ବିକଳ୍ପ ହୋଇପାରନ୍ତି। ୱେଷ୍ଟଇଣ୍ଡିଜ୍ ପାଇଁ ସୀମିତ ଓଭର କ୍ରିକେଟରେ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି ରୋଭମନ ପାୱେଲ। Quinton de Kock. ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର କ୍ୱିଣ୍ଟନ ଡିକକ୍ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ସିଜନ ପାଇଁ ଶ୍ରେୟସଙ୍କ ସ୍ଥାନରେ ତାଙ୍କୁ ମଧ୍ୟ ଅଧିନାୟକ ଦାୟିତ୍ୱ ଦେଇପାରେ କୋଲକାତା। ପୂର୍ବରୁ ଅଧିନାୟକ ଦାୟିତ୍ୱ ତୁଲାଇବାରେ ତାଙ୍କ ଭଲ ଅଭିଜ୍ଞତା ମଧ୍ୟ ରହିଛି। ରିଙ୍କୁ ସିଂ। ଦଳର ଷ୍ଟାର ଅଲରାଉଣ୍ଡର ରିଙ୍କୁ ସିଂ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଆଇପିଏଲ୍ 2025 ପାଇଁ କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁ ସିଂଙ୍କୁ ନେତୃତ୍ୱ ପ୍ରଦାନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯୁବ ଷ୍ଟାର ଅଲରାଉଣ୍ଡର ୟୁପି ଟି20 ଲିଗ୍ 2024ରେ ମେରଠର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ଅଜିଙ୍କ୍ୟ ରାହାଣେ। ଷ୍ଟାର ଓପନର ଅଜିଙ୍କ୍ୟ ରାହାଣେ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସକୁ କମ୍ବ୍ୟାକ୍ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତିନୋଟି ସିଜନରେ ବିସ୍ଫୋରକ ବ୍ୟାଟିଂ କରିବା ପରେ କୋଲକାତା ତାଙ୍କୁ ପୁଣି ଥରେ ଦଳରେ ସାମିଲ କରିଛି। ଏହା ପୂର୍ବରୁ ରାହାଣେ ରାଜସ୍ଥାନ ରୟାଲ୍ସ ତରଫରୁ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ସେ ଅନେକ ମ୍ୟାଚ୍ ଏବଂ ସିରିଜ୍ରେ ନେତୃତ୍ୱ ନେଇଛନ୍ତି ରାହାଣେ। ତେଣୁ କୋଲକାତା ରାହାଣେଙ୍କୁ ଅଧିନାୟକ ଭାବରେ ଗୁରୁଦାୟିତ୍ୱ ଦେଇପାରେ। ତେବେ ଏହାର ସମ୍ଭାବନା ଖୁବ୍ କମ୍ ରହିଛି।